ଜ୍ଞାନ ହରାଉଛନ୍ତି ଯୁବପିଢ଼ି। ରିସର୍ଚ୍ଚ କରିବା ବା କୌଣସି ଜିନିଷରେ ନିଜର ବୁଦ୍ଧି ଖଟାଇବାକୁ ଚାହୁଁନାହାନ୍ତି। ସିଧା ଏଆଇ କି ପଚାରୁଛନ୍ତି ଏବଂ ଉତ୍ତର ପାଉଛନ୍ତି। ଆଉ ଏ ଏଆଇର ବ୍ୟବହାର ଯୁବପିଢିଙ୍କ ମସ୍ତିଷ୍କକୁ ଧୀରେ ଧୀରେ ନିଷ୍କ୍ରିୟ କରିବାରେ ଲାଗିଛି। ବର୍ତ୍ତମାନ ଯୁବପିଢିମାନେ ଅଜ୍ଞାନତାର ଶିକାର ହେବାରେ ଲାଗିଲେଣି, କାରଣ ଆଗରୁ ବିଭିନ୍ନ ବହି ପଢି ତଥ୍ୟ ହାସଲ କରାଯାଉଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଗୁଗଲର ବ୍ୟବହାର ବଢିଲା। ଗୁଗଲରେ ବି ଅନେକ ତଥ୍ୟ ମିଳିଲା ସହଜରେ। ହେଲେ 2022 ଶେଷ ବେଳକୁ ଆସିଲା ଚାଟ୍ ଜିପିଟି, ଯେଉଁଥିରେ କୌଣସି ରିସର୍ଚ୍ଚ ନ କରି ଏପଟରେ ସିଧା ପ୍ରଶ୍ନ ଲେଖୁଛନ୍ତି ଏବଂ ଉତ୍ତର ପାଉଛନ୍ତି। ଏଥିରେ କୌଣସି ଏକ୍ସଟ୍ରା ତଥ୍ୟ ଆସୁନି। ତେଣୁ ବର୍ତ୍ତମାନର ଯୁବପିଢ଼ି ଅଧିକ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ନିଜ ପାଖରେ ରଖିବାରୁ ବଞ୍ଚିତ ହେଉଛନ୍ତି। ନିକଟରେ ଏନେଇ ଏକ ଗବେଷଣା ହୋଇଥିଲା, ଯେଉଁଥିରେ ଏଆଇ ଓ ଗୁଗଲ ବ୍ୟବହାର କରୁଥିବା ପିଲାଙ୍କୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଗୁଗଲ ସର୍ଚ୍ଚ କରି ଭିନ୍ନ ଭିନ୍ନ ୱେବ୍ ଲିଙ୍କରୁ ସୂଚନା ସଂଗ୍ରହ, ବ୍ୟାଖ୍ୟା ଓ ସଂଶ୍ଳେଷଣ ଦ୍ୱାରା ଆଧାରିତ ଜ୍ଞାନ ଅଧିକ ଗଭୀର। ଗୁଗଲ ସର୍ଚ୍ଚରେ ଅନେକ ଲିଙ୍କ ଆସେ ଆଉ ସବୁଥିରୁ କିଛି ନା କିଛି ଶିଖିବାକୁ ମିଳେ। କିନ୍ତୁ ଏଆଇ ବା ଚାଟ୍ ଜିପିଟିର ସୂଚନା ସଂକ୍ଷିପ୍ତ, କମ୍ ସତ୍ୟନିଷ୍ଠ ଓ କମ୍ ତଥ୍ୟପୂର୍ଣ୍ଣ। ଚାଟ୍ ଜିପିଟି ପାଇଁ ଯୁବପିଢ଼ିମାନେ ଅଳ୍ପ ଜ୍ଞାନ ପାଉଛନ୍ତି। ତେଣୁ ପିଲାମାନଙ୍କୁ ଅଧିକ ପଢ଼ିବାକୁ ଦିଅନ୍ତୁ, ସେମାନଙ୍କୁ ଚାଟ୍ ଜିପିଟି ଉପରେ ସମ୍ପୂର୍ଣ୍ଣ ନିର୍ଭର ହେବାକୁ ଦିଅନ୍ତୁ ନାହିଁ, କାରଣ ଅଳ୍ପ ବିଦ୍ୟା ଭୟଙ୍କର।